ଏବେଠୁ ହେଲାଣି ଅସହ୍ୟ ତାତି, ଆଗକୁ ହେବ ଭୀଷଣ। ତେବେ ଏବର୍ଷ ଲମ୍ବା ସମୟ ରହିବ ଗ୍ରୀଷ୍ମ ପ୍ରବାହ। ମାର୍ଚ୍ଚ 1ରୁ ଉପର ମୁହାଁ ହେଲାଣି ପାରଦ। ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା 38 ଡିଗ୍ରୀ ଟପିଲାଣି। ସାରା ଦେଶରେ ଫେବୃଆରୀ ତାତି ରେକର୍ଡ ଭାଙ୍ଗିଥିବା ବେଳେ ମାର୍ଚ୍ଚ, ଏପ୍ରିଲ ଏବଂ ମେରେ ସ୍ଥିତି ଆହୁରି ଜଟିଳ ହୋଇପାରେ। ଟିଟଲାଗଡ଼ରେ ରାଜ୍ୟର ସର୍ବାଧିକ ତାପମାତ୍ରା ସବୁଠୁ ଅଧିକ 38.5 ଡିଗ୍ରୀ ରେକର୍ଡ ହୋଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଏବେଠୁ ହେଲାଣି ଅସହ୍ୟ ତାତି, ଆଗକୁ ହେବ ଭୀଷଣ। ତେବେ ଏବର୍ଷ ଲମ୍ବା ସମୟ ରହିବ ଗ୍ରୀଷ୍ମ ପ୍ରବାହ। ମାର୍ଚ୍ଚ 1ରୁ ଉପର ମୁହାଁ ହେଲାଣି ପାରଦ। ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା 38 ଡିଗ୍ରୀ ଟପିଲାଣି। ସାରା ଦେଶରେ ଫେବୃଆରୀ ତାତି ରେକର୍ଡ ଭାଙ୍ଗିଥିବା ବେଳେ ମାର୍ଚ୍ଚ, ଏପ୍ରିଲ ଏବଂ ମେରେ ସ୍ଥିତି ଆହୁରି ଜଟିଳ ହୋଇପାରେ। ଟିଟଲାଗଡ଼ରେ ରାଜ୍ୟର ସର୍ବାଧିକ ତାପମାତ୍ରା ସବୁଠୁ ଅଧିକ 38.5 ଡିଗ୍ରୀ ରେକର୍ଡ ହୋଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ।